ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେବା ପରେ ଦୀପାଳି ଦାସ ଉତ୍ସାହିତ। କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଆଶୀର୍ବାଦ, ବିଜୟ ନିଶ୍ଚିତ। ଦଳୀୟ ହେଭିୱେଟ୍ଙ୍କର ମତରେ ଏକପାଖିଆ ହେବ ଉପନିର୍ବାଚନ। ସରିଲା 2022-23 ଆର୍ଥିକ ବର୍ଷ। ଶନିବାରଠୁ ଲାଗୁ ହେବ ନୂଆ ନିୟମ। ନୂଆ ଟିକସ ବ୍ୟବସ୍ଥାରେ ଆୟକର ସୀମା 7 ଲକ୍ଷକୁ ବୃଦ୍ଧି। ଏନ୍ପିଏସ୍ ନୂଆ ନିୟମ ଅନୁସାରେ କେୱାଇସି ଡକୁମେଣ୍ଟ ଅପଲୋଡ ବାଧ୍ୟତାମୂଳକ। ବିନା ହଲମାର୍କରେ ବିକ୍ରି ହେବନି ସୁନା ଗହଣା। ଟୋଲଗେଟ୍ ଦେୟ 7% ପର୍ଯ୍ୟନ୍ତ ବୃଦ୍ଧି। ଏପ୍ରିଲ 2ରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ତିନିଟି ସହରରେ Make in Odisha business meet. ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ। ବିରୋଧୀଙ୍କର ପ୍ରଶ୍ନ, କେତେ ଆସୁଛି ବିଦେଶୀ ପୁଞ୍ଜି? ଶିଳ୍ପମନ୍ତ୍ରୀଙ୍କର ଜବାବ, ଦୁବାଇଠାରୁ ଅଧିକ ଆସିବା ଆଶା। ନୂଆ ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତିରେ ପରିବର୍ତ୍ତନ। ନୂଆ ଠିପି ବନ୍ଦ, ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଗ୍ରାମାଞ୍ଚଳରେ ଦିଆଯିବନି ନୂଆ ଲାଇସେନ୍ସ। ସହରାଞ୍ଚଳରେ ତାରକା ଓ ଅନ୍ୟ ହୋଟେଲରେ ରୁମ୍ ସଂଖ୍ୟାକୁ ଦେଖି ଅନୁମତି। ସାଇନବୋର୍ଡରେ ସରକାରୀ ବଦଳରେ ଲେଖାଯିବ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଜାରି। ନୟାଗଡ଼, ଢେଙ୍କାନାଳରେ କୁଆପଥର ମାଡ଼। ଆଗାମୀ 24 ଘଣ୍ଟା 15 ଜିଲ୍ଲାରେ ଲାଗି ରହିବ ବର୍ଷା। ଏପ୍ରିଲ 2 ପରେ ପାଗ ପରିବର୍ତ୍ତନ।